450 ନେଲା। ତ ଗୀତଟିର ନାଁ ହେଉଛି, ଆରେ ଗୀତଟିର ନାଁ ହେଉଛି, ଆରେ ତ ଗୀତଟିର, ଆରେ ରୁହ, ଗୀତଟା ଶୁଣାଉଛି ତ। ଆରେ So hi guys, so much welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ମୁଁ ଆସିଛି କୋଉଠିକି? କୋଉଠିକି ମୁଁ ଆସିଛି ମୁଁ ଜାଣିନି।
ଉତ୍କଳ ପଏଣ୍ଟ।
ଉତ୍କଳ ସେଣ୍ଟର ପଏଣ୍ଟ। ଏଇଟା 4-5 ବର୍ଷ ହେଲାଣି ଖୋଲା ହେଲାଣି, କିନ୍ତୁ
4-5 ବର୍ଷ, 2 ବର୍ଷ ହେଲା ତ ଆଉ କୋଭିଡ ଟାଇମରେ ବି ଖୋଲିଥିଲା।
ହେଇଥିବ, ବଟ୍ ଆମ ଭଳିଆ ଲୋକ ଦେଖ ଚାରି ପାଇଛି, କିନ୍ତୁ ଆମେ ଏଠିକି ଆସିନୁ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଯଦି ଜିନିଷ ସବୁ ମିଳିଯିବା ଦରକାର। ଆଉ ମୁଁ ତ ଡ୍ୟୁଟିରୁ ଜଷ୍ଟ ଆସିଛି, ଆଉ ଦେଖାଯାଉ କ'ଣ ହେଉଛି। ଭାଇରେ, ବଡ଼ ବିଲ୍ଡିଂଟେ ଅଛି। ଏ ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ପଶିବି, ଦେଖାଯାଉ କ'ଣ ରହୁଛି ଇମ୍ପ୍ରେସନ୍। ବାହାରେ ଗ୍ରିନେରୀ, ଭିତରେ ଏଇଟା କ'ଣ? ଫଟୋ ଉଠେଇବା ପାଇଁ ଏ ଜାଗାଟା ବଢ଼ିଆ ହେଇଛି। ମ୍ୟାକ୍ସ ଫ୍ୟାକ୍ସ ସବୁ କିଛି ଅଛି ତା ଭିତରେ। ଏଇଠି ଝିଅକୁ ନେଇକି ଆସିଥିଲେ ଏଥିରେ ବସେଇଥାନ୍ତେ। ଏଇଠି ଟିକେ ସାର୍ଟ ପ୍ୟାଣ୍ଟ ଦେଖିନେବା। ଡିରେକ୍ଟଲି ଟ୍ରାଏଲ୍ ରୁମ୍ରେ। Sir, how is this?
କୋଉଟା ଫିଟିଂ ଅଛି?
ଏଇଟା ଆସିଲା।
ମୋତେ ପସନ୍ଦ ଆସିଥିଲା ଏ କଲରଟା।
କେତେ ଏଇଟା ଅଛି?
ଏଇଟା।
ଏଲ୍ଟା। ବହୁତ ବଡ଼ ମଲ୍ଟା ନା? ଫଟୋ ନେବାର ଅଛି ଏଇଟା। ଫଟୋ ସୁଟ୍ ସେକ୍ସନ୍। ତମେ ଠିଆ ହୁଅ, ତମର ଗୋଟେ ଫଟୋ ଉଠେଇବା। ନାଇଁ, ହସ ଆଉ ଟିକେ।
ନା, ହସିବ ବୋଲିବ, ଚଲ ହେଇଗଲା।
ଯିବା ମାମାର ଡ୍ରେସ୍ ପାଇଁ। ମାମାର ଡ୍ରେସ୍ ଦରକାର ନିହାତି ଆବଶ୍ୟକ, ତାରି ପାଇଁ ଆମେ ଆସିଛୁ। ଆମେମାନେ ଏଇଟା ଯାହା କଲୁ ଏଇଟା ଟାଇମ୍ ପାସ୍ ଥିଲା।
ମୋର ନାହିଁ, ତୋର।
ଷ୍ଟାଇଲ୍ ବଜାର। ଆଜି ନାଇଟ୍ ସିଫ୍ଟରେ ସାର୍ କିଛି ବି ଖାଇବାକୁ ପାଇବେନି। ଓହୋ, ଓ ମାଇ ଗଡ୍। ସବୁ କିଛି ଜଲ୍ଦି ଜଲ୍ଦି ପ୍ୟାକିଂ କରିଦିଅନ୍ତୁ।
ଏଠି ମ୍ୟାଡ଼ାମଙ୍କର ବଛା ଚାଲିଛି ଚଷମା। ଭଲ ଲାଗୁନି ସେଇଟା। ଅନ୍ଧ ଭଳିଆ ଏବେ କିଏ ଦେଖାଯାଉଛି? ଅନ୍ଧ, ଅନ୍ଧ, ଅନ୍ଧ। ଏଟା ମସ୍ତ ଚଷମା, ଭୂତୁଣୀ ଭଳିଆ ଲାଗୁଛୁ।
ମାନେ ପୁରା ଅନ୍ଧ ଯୋଉ କହନ୍ତି। Baramunda and half pen toss. Coupon ଭୁଲି ଯାଉଛ ତମେ। ଆଉ ଚାଲ, ଧାଇଁ ଦୌଡ଼ିକି ଫାଇନାଲି କାମ ଗୁଡ଼ା ସରିଗଲା, ଦୌଡ଼ିକି ଯିବା ମାମାର ଡ୍ରେସ୍।
କେତେ? 20 ଟଙ୍କା।
I need gupchup. ଗୁପଚୁପ୍ ହେଉଛି ମୋର ବିପି ମେଡ଼ିସିନ। ନେଲି ଗୋଲଗପ୍ପା ଦେବେ ଟିକେ, ରାଗ ଦେବେ। ତ ଏଇ ନୀରବ ସନ୍ଧ୍ୟାରେ ରାସ୍ତାରେ ଗଲାବେଳେ ଆଜି ମୁଁ ଗୋଟେ ବଢ଼ିଆ ଗୀତ ଶୁଣେଇବି ମୋର ସବସ୍କ୍ରାଇବର ମାନଙ୍କୁ ମଧ୍ୟ ଆଉ ମୋର ପ୍ରିୟ ହଜବେଣ୍ଡକୁ, ଯିଏକି ପୁରା ଫ୍ରଷ୍ଟ୍ରେଟ୍ ହେଇଗଲେଣି ମୋତେ ବୁଲେଇ ବୁଲେଇ। ତ ଗୀତଟିର ନାଁ ହେଉଛି, ଆରେ ଗୀତଟିର ନାଁ ହେଉଛି, ଆରେ ତ ଗୀତଟିର, ଆରେ ରୁହ, ଗୀତଟା ଶୁଣାଉଛି ତ। ଆରେ ଗୀତଟିର ନାଁ ହେଉଛି ବ୍ଲୁ ଆଇଜ୍ ହିପ୍ନୋଟାଇଜ୍ କରତି ହେ ତେନୁ।
ଆଚ୍ଛା, ମେନୁ ଗୀତ ଗୁଡ଼ାକୁ କବିତା ଭଳିଆ ଗାଇଲେ ବିଲକୁଲ ମନେ ରୁହେନି, ତେଣୁ ମୁଁ ଗୀତଟାକୁ ଗୀତ ଭଳିଆ ଗାଇବି। ବ୍ଲୁ ଆଇଜ୍ ହିପ୍ନୋଟାଇଜ ତେରି करती है मैनू, I swear छोटी ड्रेस में बॉम्ब लगदी मैनू। ତାପରେ ଭୁଲିଗଲି। चांदनी रात में गोरी तेरे साथ में, ମୁଁ ବି ଭୁଲିଗଲି। ଆଉ ଗୋଟେ ଗୀତ ଗାଇବା। ये चांद सा रोशन चेहरा, बालों का रंग सुनहरा, कैसे देखूं तेरी आंखें, आंखों में है चश्मे का पहरा, इस चश्मे को हटा दो, आंखों को मिला दो, आंखों की नशीली जाम आंखों से पिला दो। ତାପରେ अब आंखों से हटाया चश्मा, आंखें तो मिलाओ जी, दुनिया भले जो भी बोले, हमसे ना शर्माओ जी। ମାନେ କବି ଏଇଟା କହୁଛନ୍ତି, ଏବେ ଆଖିରୁ ଚଷମା ହଟେଇଲି, ଏବେ ଆଖିରେ ଆଖି ମିଶାଅ, ଦୁନିଆ ଲୋକ ଯାହା କହିଲେ ବି ଜମାରେ ଲାଜ କରନି। ଆମ ଆଡ଼େ ତ ଲାଜ କଲେ ଓଢ଼ଣା ଦିଅନ୍ତି, ତାଙ୍କ ଆଡ଼େ ଲାଜ କଲେ ଚଷମା ପିନ୍ଧନ୍ତି। ବା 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 ବା। ସାରୁ ଆଉ ଟମାଟର ଦିଅନ୍ତୁ। ଏଇଠି ଅପେକ୍ଷା କରିଛି। ଆଁ କୁ କୁ ମାମା ସୁନ୍ଦରୀ, ଓ ଟେକି ଆଣିଲା ସବୁ। ଆଉ ଏ ସୁନ୍ଦରୀ, ଇଏ ମା ଖସି ପଇଲୁ ତୁ? କାହିଁ ଖସି ପଇଲୁ? ନାଟକ ତ। ଆଉ ମାମା ପାଇଁ ଫାଷ୍ଟ ଡ୍ରେସ୍ ଆସିଛି, ଡ୍ରେସ୍ ପ୍ଲସ୍ ପ୍ୟାଣ୍ଟ।
ତାର
ମାମା ଦେଖୁନ, ତାକୁ ଛିଣ୍ଡେଇ ଛିଣ୍ଡେଇକି। ସେକେଣ୍ଡ ଆସିଛି ଗୋଟେ ଏମିତି ଗୋଟେ ଫ୍ରକ୍ ଆସିଛି। ଫ୍ରକ୍ଟା ମୋତେ ତ ଭଲ ଲାଗୁଛି। ବୋଉ, ଏଇଟା ବଢ଼ିଆ ହେଇନି ଫ୍ରକ୍? ଏଇଟା ଆସିଛି ଗୋଟେ ଟୁ ପିସ୍, ଉପରଟା ଏଇଟା ବଢ଼ିଆ ଦେଖାଯାଉଛି ନା? ଆଉ ତା ସହିତ ଏଇଟା ତଳଟା। ଇଏ ଦେଖ କେମିତି ପିନ୍ଧିଛି, ଗୋଟେ ଗୋଡ଼ରେ ଦିଟା ଯାକ ଗୋଡ଼ ପୁରେଇ ଦେଇଛୁ। ମାମା, ପିନ୍ଧ ପିନ୍ଧ। ନେକ୍ସଟ ଆସିଛି ଗୋଟେ ଏଇଟା ଗୋଟେ ସର୍ଟଟେ ଆସିଛି, ତା ସହିତ ଏଇଟା ଗୋଟେ ଜିନ୍ସ ଆସିଛି। ଜିନ୍ସଟା ବି ମୋତେ ଭଲ ଲାଗିଲା, କମ୍ଫର୍ଟେବଲ୍ ରହିବ, ଟାଇଟ୍ ବି ରହିବନି। ତା ସହିତ ଗୋଟେ ବେଲ୍ଟ ବି ଅଛି। ତାପରେ ଆସିଛି ଗୋଟେ ପୁରା କମ୍ଫର୍ଟେବଲ୍ ୱେର୍ ତା ପାଇଁ ଗୋଟେ ଆସିଛି। ଏଇଟା ପୁରା ମାନେ ଫ୍ରକ୍ ଭଳିଆ ପିନ୍ଧିବା ପାଇଁ ଆଉ ବହୁତ ସୁନ୍ଦର ହେଇଛି। ମାମା ଆସୁଣୁ ଗୋଟେ ପିନ୍ଧି ସାରିଲାଣି। ମାମା, ଇଆଡ଼େ ଦେଖେଇଲୁ। ବଡି ବିଲ୍ଡରଟା ଆଉ ହେଇଥିପାଇଁ ତୋତେ ସବୁ ଘଳି ଯାଉଛି। ଆଉ ଭଲ ହେଇଛି। ଏଇଟା ବାବାଙ୍କର। କପଡ଼ା କ୍ୱାଲିଟି ବି ବଢ଼ିଆ ହେଇଛି ନା? ପିନ୍ଧିବ ବି ବଢ଼ିଆ ଲାଗିବ ନା?
ରେଞ୍ଜ କେତେ ଲେଖା?
ରେଞ୍ଜ ଅଧିକା ଅଛି। ଏଇଟା 450 ନେଲା। ଆଉ ଏଇଟା 450 ନେଲା, କିନ୍ତୁ କ୍ୱାଲିଟିଟା ଭଲ ଲାଗିଲା ମୋତେ। ଲାଗିଲା ପିନ୍ଧିଲା ପରେ ତାକୁ ଭଲ ଲାଗିବ। ରାଉରକେଲା ନୁହଁ ଏ ଜାଗା, ଏଠି ସବୁ ଟିକେ ରେଟ୍ ଅଛି। ଏଇଟା କେତେ ହେଇଥିବ କହିଲ?
କେତେ?
କେତେ କୁହ ଏଇଟା?
ଏଇଟା ଯଦି 400 ଟଙ୍କା ବୋଲେ ସେଇଟା 700 କି 800 ହେଇଥିବ।
ହଁ, ବାସ୍, ଇଏ ହେଉଛି 750। ଏଇଟାର ରେଟ୍ କେତେ ହେଇଥିବ କୁହ?
ଏଇଟା ହେଲେ ସେଇ 300 400 ହବ ଆଉ।
280। ଆଉ ତମେ ପୁରା ମାନେ ମାର୍କେଟ କରି କରିକି ପୁରା ଇଏ ହେଇସାରିଲଣି ନାଇଁ ବୋଉ?
ରେଟ୍ଟାକୁ ଦେଖି ଆମର ସେଇଟା କେତେ ବଡ଼ ହେଲେ 100 ଟଙ୍କା କି ନହେଲେ 120, 130।
ହଁ, ଏଇଟା ଏତିକି ରେଟ୍। ଏଇଗୁଡ଼ାକ କେତେ? ଯୋଉଟା ଝିଅ ପିନ୍ଧିଛି ଗୋଟେ, ଆଉ ଏଗୁଡ଼ା ଏଇଭଳିଆ ଚାରିଟା ଆଣିଛି, କୁହ କେତେ ରେଟ୍?
ଏଗୁଡ଼ାକ ହେଲେ ସେଇ 100 200 150 ଭିତରେ।
ହଁ, ଏଇଟା 200ରେ ଦୁଇଟା, ଗୋଟିକ 100। ଭଲ ହେଇନି ଏଇଟା? ଏଠି ମାମା ଗୋଟେ ଡ୍ରେସ୍ ପିନ୍ଧିଛି ଅଲରେଡ଼ି, ସେଇଟା ପୁରା ଏଇଟା 100 ଟଙ୍କା ଟୋଟାଲ, ସାର୍ଟ ପ୍ୟାଣ୍ଟ ଦୁଇଟା ଆଗ। ତ ଏଇଟା ଥିଲା ବାଇ ୱାନ୍ ଗେଟ୍ ୱାନ୍। ଗୋଟେ ଡ୍ରେସ୍ ନେଲା 200 ଟଙ୍କା, 200 ଟଙ୍କାରେ ଦୁଇ ଯୋଡ଼ା, ଆଉ ଗୋଟିକ 100 ଟଙ୍କା ପଡ଼ିଲା। ଆଉ ନର୍ମାଲି ତ ଖାଲି ଉପର ଡ୍ରେସ୍ଟା 100 ଟଙ୍କା ପଡ଼ୁଥିଲା। ମୁଁ କହିଲି ସାର୍ଟ ସହିତ ପ୍ୟାଣ୍ଟଟା 100 ଟଙ୍କା ଆସୁ। ଏଇଟା ଠିକ୍ ଅଛି, ରେଟ୍ ବଢ଼ିଆ ଅଛି। ହଁ, ଆଉ ବାକି ସବୁ ରେଟ୍ ଟିକେ ଅଧିକା ଅଛି। ଆଉ
ବହୁତ ଟିକେ।
ସବୁଠୁ ଶସ୍ତା ଡ୍ରେସ୍ ଏଇଟା ଥିଲା, 100 ଟଙ୍କିଆ ଗୋଟେ। ସେଇଥିପାଇଁ ମୁଁ ତାକୁ ଗଣି ଗଣିକିନି ଚାରିଟା ଧରିକିନି ପଳେଇ ଆସିଛି ପୁରା।
ଅଲଗା ଅଲଗା।
କଲର୍ ଆଣିଛି ତ ଅଲଗା ଅଲଗା, ଏକ ଦୁଇ, ଆଉ ଟିକେ ଟିକେ ମିଶି ଯାଉଛି। ଆଉ ହଉ, ଚଳେଇ ଦିଅ। ଆଉ ସାର୍ଟ ପ୍ୟାଣ୍ଟ ସବୁ ତ ଅଛି। ଆଉ ଆଜି ଅଫିସରେ ମିଠା ଦେଲି ମୋର ସ୍କୁଟିର ପୂଜା ଖୁସିରେ। ବୋଉଙ୍କର ଏଇଟା ହେଉଛି ସୁଗାର ଲେସ୍ ମିଠା, ଭଲ ଲାଗୁନି। ହଁ ସାର୍, ଭିଡ଼ିଓ। ମାମା କାନ୍ଦିଲାଣି ତା ବାପା ଗଲେ ବୋଲି। ମୋ ମାମା ଏତେ ଅଝଟିଆ, ଏମିତି କାନ୍ଦ କାନ୍ଦିଲା ତା ବାପା ଗଲେ ବୋଲି। ଲାଷ୍ଟରେ ମୁଁ ତାକୁ କହିଛି କି ଚାଲ, ତାକୁ ସ୍କୁଟିରେ ଚଲେଇବି। ହେଲେ ସ୍କୁଟି ମୋତେ ବି ଚଲେଇ ଆଇନି। ଗାଡ଼ି ନା ଶୁଣିକି ଚୁପ୍ ରହିଲା। ମତେ ହେଲମେଟ୍ ଦଉଛି, ସେ ବୁଝିଲାଣି କୋଉଠି। ଚାବି କାଇଁ? ଚାବି, ଚାବି କାଇଁ? ଗାଡ଼ିର ଚାବି କାଇଁ? ଫାଇନାଲି ମାମାର ପାଇଁ ମୁଁ ଟିକେ ସମୟ ଗାଡ଼ି ଚଲେଇଲି।
ବଟ୍ ବହୁତ ଡର କୋରରେ ଚଲେଇଛି ଟିକେ ବହୁତ, ଖାଲି ତାକୁ ଏଇଟା ଟିକେ ବୁଲେଇଛି ଆଉ ସିଏ ହାପି, ଖୁସି। ଚାଲ ଯିବା, ବାପା ପୁଣି ସକାଳେ ଚଲେଇବେ। ହଁ, ହାତ ଧର। ହଁ, ଗାଡ଼ି ଗାଡ଼ି। ହଁ, ବାପା ଯାଇଛନ୍ତି ଡ୍ୟୁଟି। ହଁ, ଡ୍ୟୁଟି। ଚାଲ ଯିବା। ହଁ, ଚାଲ। ମାମା ମୋର ଖୁସି। ଆଉ ମାଛ ମାଛ ଖାଇଛୁ ଖାଇଛୁ। ଗାଡ଼ି ତ ମୁଁ ଆଜି ଚଲେଇଲି, କିନ୍ତୁ ମୁଁ ବିଲକୁଲ ବି ସାଟିସ୍ଫାଏଡ଼୍ ନୁହଁ। ମୋତେ ଏମିତି ଲାଗୁଥିଲା ଯେମିତି ଗାଡ଼ି ବହୁତ ଭାରି ଅଛି ଆଉ ମୁଁ ବିଲକୁଲ ବି ଆକୁ ହ୍ୟାଣ୍ଡେଲ୍ କରିପାରିବିନି। ମୁଁ ଯେଉଁ କହୁନଥିଲି, ସ୍କୁଟି ପେପ୍ ପ୍ଲସ୍ ହେଉଛି ସବୁଠୁ ବଢ଼ିଆ ଗାଡ଼ି, ପୁରା ସାଇକେଲ ଭଳିଆ ଉଡ଼େଇ ଦେବ, ବୁଲେଇ ଦେବ, ଘିଞ୍ଚି ଦେବ, ଟାଣିଦେବ, କେଉଁଠି କିଛି ନ ପାରିଲେ ଟେକିକି ନେଇଯିବ। କିନ୍ତୁ ଏଇ ଗାଡ଼ିଟା ସିରିୟସଲି ଟିକେ ଭାରି ବି ଅଛି ଆଉ ମୋତେ ହାତରେ ଚଲେଇଲା ବେଳକୁ ଏମିତି ବେଳେବେଳେ ଲାଗୁଥିଲା କି ମୋ ହାତରେ ଯେମିତି ଜୀବନ ନାହିଁ ନା। ତାପରେ ମାମା ଆଗପଟେ ବସିଥିଲା ନା, ମୋତେ ଟିକେ ବେଶୀ ଡର ଲାଗୁଥିଲା। ଷ୍ଟିଲ୍ ମୁଁ ସେଇଥିରେ 3 ରାଉଣ୍ଡ ଖଣ୍ଡେ ତାକୁ ବୁଲେଇଛି। ବୁଲେଇଛି ମାନେ କ'ଣ, ଯେଉଁଠି ଟର୍ଣ୍ଣିଂ ପଏଣ୍ଟ ରହୁଛି ସେଠି ଯେମିତି ଓହ୍ଲେଇକି ଗାଡ଼ିଟାକୁ ଯେମିତି ଠେଲି ଠେଲି ନେଲା ଭଳିଆ ନେଉଛି, କାରଣ ମୋର ବିଲକୁଲ ବି ସାହସ ପାଉନି କି ତାକୁ ଷ୍ଟାର୍ଟ କରିକି ଏମିତି ବୁଲେଇଲା ଭଳିଆ। ତ ଟର୍ଣ୍ଣିଂ ଗୁଡ଼ା ତ ହେଉନି, କିନ୍ତୁ ସିଧା ସିଧା ତ ଚଲେଇ ଦେଇପାରିବି ହିଁ। ଧୀରେ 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 କରିକି ଚାଲିବ ଆଉ ଦେଖାଯାଉ କ'ଣ ହେଉଛି, କେମିତି କ'ଣ ମୁଁ ଶିଖୁଛି ମୁଁ ନିଜେ ବି ଜାଣିନି। ବଟ୍ ଆଜିର ଦିନଟା ବହୁତ ଖାସ୍, କାରଣ ଆଜି ଗାଡ଼ି ବି ଚଲେଇଲି, ଗାଡ଼ି ପୂଜା ବି ହେଲା, ଆଉ କିଛି ନୁହଁ, ମୋତେ ବହୁତ ଭଲ ଲାଗୁଛି। ବୋଉ ଖାଇବା ବନେଇଛନ୍ତି, ଚାଲ ଦେଖାଉଛି। ଇଏ ହେଲା ପାଣି। କିଏ କ'ଣ ଖାଉଛ? ଆଜି ମୋର ଖିଚୁଡ଼ି ଆଉ ତା ସହିତ ଏଇଟା କ'ଣ ବୋଉଙ୍କର? ତମେ ଗୋଟେ ଖାଇଦିଅ, ମୁଁ ତିନିଟା ଖାଇପାରିବିନି ମୁଁ। ଆଉ ତା ସହିତ କୋବି ଆଳୁ ତରକାରୀ। ଆଉ ମାମା ମୋର ଗୋଟେ କ'ଣ ପିଉଛି? କ'ଣ ପିଉଛି? ମାମାକୁ ଏ ଭିତରେ ପୁରେଇ ଦିଅ। ସବୁ ସଫାସୁତୁରା ହେଉଛି। ରାତି 10:30ରେ ମୋ ଝିଅ ବି ସଫାସୁତୁରା ହେଇଯିବ। ବନ୍ଦ। ଆ ନାଇଁ, ଖୋଲ ନା ବାରମ୍ବାର। ଆହୁରି ପୁଣି ଏତକ ଡ୍ରେସ୍ ଅଛି, ସେତକ ସଫା ହବ। ଚାଲ ଶୁଅ ସବୁ। ତ ତରବରରେ ଭିଡ଼ିଓ ଏଣ୍ଡ କରିପାରିନଥିଲି। ଭିଡ଼ିଓଟାକୁ ଏବେ ଏଇନେ ଜଷ୍ଟ ଏଇନେ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ହଁ, ମୋତେ ଜଣେଇବେ ଯେ ଭାଙ୍ଗଡ଼ା ଡ୍ୟାନ୍ସଟା ଆପଣଙ୍କୁ କେମିତି ଲାଗିଲା। ବାସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ନିଶ୍ଚିତ ଭାବରେ କରନ୍ତୁ। ବାଏ ବାଏ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଉ ଟାଟା।